ଆପଣ ସ୍ମାର୍ଟଫୋନ୍ ଧରିଛନ୍ତି ଆଉ ବିଭିନ୍ନ ପ୍ରକାରର ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି କି? ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଛନ୍ତି ତ? ଆଉ ବାରମ୍ବାର ବାଲାନ୍ସ ଚେକ୍ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆସିଯାଇଛି କିଛି ନୂଆ ସର୍ତ୍ତାବଳୀ। ଆଜିଠୁ ଲାଗୁ ହୋଇଛି କିଛି ନୂଆ ନିୟମ। ଆଜିଠାରୁ ୟୁପିଆଇ ପେମେଣ୍ଟରେ ବହୁତ ବଡ଼ ପରିବର୍ତ୍ତନ ହୋଇଛି। ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଛନ୍ତି ତ? ତେବେ ହୋଇଯାଆନ୍ତୁ ସାବଧାନ। ଆଉ ବାରମ୍ବାର ବାଲାନ୍ସ ଚେକ୍ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଏନ୍ପିସିଆଇ ୟୁପିଆଇ ନିୟମରେ 7ଟି ବଡ଼ ପରିବର୍ତ୍ତନ ହୋଇଛି। ବାଲାନ୍ସ ଚେକ୍ କରିବାରେ ଲିମିଟ୍ ରହିଛି। ଏବେ ସବୁ ୟୁଜର ଦିନକୁ ମାନେ 24 ଘଣ୍ଟାରେ ନିଜ ୟୁପିଆଇ ଆପ୍ ଜରିଆରେ ମାତ୍ର 50 ଥର ବାଲାନ୍ସ ଚେକ୍ କରିପାରିବେ। ବାରମ୍ବାର ବାଲାନ୍ସ ଚେକ୍ କରିବା ଦ୍ୱାରା ସର୍ଭର ଉପରେ ଚାପ ପଡ଼ିଥାଏ, ଯାହାଦ୍ୱାରା ଟ୍ରାଞ୍ଜାକ୍ସନ୍ ଧୀମା ହୋଇଯାଇଥାଏ। ଦେଣନେଣ ପ୍ରକ୍ରିୟାକୁ ସୁରକ୍ଷିତ କରିବାକୁ କିଛି ନୂଆ ନିୟମ ଲାଗୁ କରାଯାଇଛି। ନୂଆ ନିୟମରେ ବାୟୋମେଟ୍ରିକ୍ ଜରିଆରେ ହେବ ୟୁପିଆଇ ପେମେଣ୍ଟ। ବ୍ୟବହାରକାରୀମାନେ ନିଜ ଫିଙ୍ଗରପ୍ରିଣ୍ଟ କିମ୍ବା ମୁଖମଣ୍ଡଳର ଫଟୋ ଭଳି ବାୟୋମେଟ୍ରିକ୍ ତଥ୍ୟ ଜରିଆରେ ମଧ୍ୟ ପେମେଣ୍ଟ କରିପାରିବେ। ଏବେ ୟୁପିଆଇ ପେମେଣ୍ଟ ଲାଗି ବ୍ୟବହାରକାରୀମାନଙ୍କୁ ଗୁପ୍ତ ନମ୍ବର ବା ପିନ୍ ଦାଖଲ କରିବାକୁ ପଡ଼ୁଛି। ଆଗାମୀ ଦିନରେ ତାହା ଏକ ଅତିରିକ୍ତ ବିକଳ୍ପକୁ ପରିବର୍ତ୍ତନ ହେବ। ଯେଉଁମାନେ ଚାହିଁବେ ସେମାନେ ପିନ୍ ବ୍ୟବହାର କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଫୋନ୍ପେ, ଗୁଗୁଲ୍ ପେ ଭଳି ବିଭିନ୍ନ ପ୍ରକାରର ଆପ୍ ଜରିଆରେ ଲୋକମାନେ କରୁଥିବା ୟୁପିଆଇର କାରବାର ଉପରେ ଆଉ ଜିଏସ୍ଟି ଲାଗିବ ନାହିଁ। 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ଜିଏସ୍ଟି ଲଗାଇବାର କୌଣସି ଯୋଜନା ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଭାରତରେ ପ୍ରତି ମାସରେ ୟୁପିଆଇ ମାଧ୍ୟମରେ 1600 କୋଟିରୁ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ୍ ହୋଇଥାଏ। କିନ୍ତୁ ଅନେକ ଥର ସର୍ଭରରେ ସମସ୍ୟା ତଥା ପେମେଣ୍ଟରେ ବିଳମ୍ବ ହେଉଥିବାର ମଧ୍ୟ ଅଭିଯୋଗ ହୋଇଆସୁଥିଲା। ଏହି ସମସ୍ୟାକୁ ନଜରରେ ରଖି ସରକାର ଏହି ନୂଆ ନିୟମ ସବୁ ଆଣିଛନ୍ତି। ଜଣେ ୟୁଜର ଗୋଟେ ୟୁପିଆଇ ଆପ୍ରେ 25ଟି ବ୍ୟାଙ୍କ ଆକାଉଣ୍ଟକୁ ଯୋଡ଼ିପାରିବେ। ଏଥିରେ ଅଟୋ ଡେବିଟ୍ ପାଇଁ ମଧ୍ୟ ନୂଆ ନୂଆ ଗାଇଡ଼ଲାଇନ୍ ଆସିଯାଇଛି। ଅଟୋ ଡେବିଟ୍ର ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ପ୍ରତି ସଫଳ ଟ୍ରାଞ୍ଜାକ୍ସନ୍ ପରେ ଆପଣ ବାଲାନ୍ସର ମେସେଜ୍ ମଧ୍ୟ ପାଇପାରିବେ। 24 ଘଣ୍ଟାରେ ଗୋଟେ ୟୁପିଆଇ ଆପ୍ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ଆପଣ ନିଜର ଟ୍ରାଞ୍ଜାକ୍ସନ୍ P2P ଓ P2M ଏହିପରି ଦୁଇ ପ୍ରକାରରେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ କରିପାରିବେ। P2P, person to person transaction, ଦିନକୁ ମାତ୍ର 20 ମେମ୍ବରଙ୍କୁ ଆପଣ ପଇସା ପଠାଇ ପାରିବେ। ଅନ୍ୟଟି P2M, person to merchant, ଏଥିରେ ଆପଣ ଅନଲିମିଟେଡ୍ 24 ଘଣ୍ଟାରେ ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। Bureau report, Silk City Local.